ଦିନକ ପରେ ରଙ୍ଗର ପର୍ବ ହୋଲି। ଅନ୍ୟ ବର୍ଷମାନଙ୍କରେ ଏତିକି ବେଳକୁ ରଙ୍ଗ ବଜାର ବେଶ୍ ଜମିଥାଏ, କିନ୍ତୁ ଏଥର ରଙ୍ଗ ବଜାର ପୂରା ଫିକା ପଡ଼ିଛି। ନା ପୂର୍ବ ଭଳି ଛକମାନଙ୍କରେ ଅବିରର ଦୋକାନ ଖୋଲିଛି, ନା ଗ୍ରାହକଙ୍କ ଗହଳି ଦେଖିବାକୁ ମିଳୁଛି। କାଁ ଭାଁ କେଉଁଠି ଗୋଟିଏ ବା ଦୁଇଟି ରଙ୍ଗ ଦୋକାନ ଖୋଲିଥିଲେ ବି କରୋନା ଭୟ ଯୋଗୁଁ ସେଠାରେ ଖାଁ ଖାଁ ପରିବେଶ ଦେଖିବାକୁ ମିଳିଛି। ବର୍ଷ ତମାମ କରୋନାର କାୟା ସମଗ୍ର ବିଶ୍ୱକୁ ହଲଚଲ କରିଦେଇଥିବା ବେଳେ ଏବେ ପୁଣି ଥରେ ଭୂତାଣୁର ନୂଆ ଷ୍ଟ୍ରେନ୍ ପ୍ରଭାବ ବିସ୍ତାର କରିସାରିଲାଣି। ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାରୀ କଟକଣା କଡ଼ାକଡ଼ି କରାଯିବା ସହ ସମୂହ ହୋଲି ଉତ୍ସବ ପାଳନ ଉପରେ ରୋକ ଲଗାଯାଇଛି। ସେପଟେ କରୋନାର ଭୟ ଲୋକଙ୍କୁ ଏମିତି ପ୍ରଭାବିତ କରିଛି ଯେ ହୋଲି ମନାଇବାକୁ ଚଳିତ ବର୍ଷ କେହି ଏତେଟା ଉତ୍ସାହ ଦେଖାଉନାହାନ୍ତି। ଫଳରେ ରଙ୍ଗ ବ୍ୟବସାୟ ପୂରା ମାନ୍ଦା ହୋଇଯାଇଛି।
କରୋନା ପାଇଁ ଆଗ ବର୍ଷ ତ କରୋନା ପାଇଁ ରଙ୍ଗ ସେଭଳିଆ କିଛି ବିକ୍ରି ହେଇପାରିଲାନି। ମାଲ ବି ଆସିଥିଲା, ମାଲ ବି ଲସ୍ ହେଇଛି। ସେଇତ ଯୋଗୁରୁ ଏ ବର୍ଷ ବି କିଛି ମାଲ ଆସିନାହିଁ। ଅଳ୍ପ ସ୍ୱଳ୍ପ ମାଲ ଯାହା ଆଗ ବର୍ଷ ବଳିଥିଲା, ଏ ବର୍ଷ ସେଲିଂ କରିଦେଇବା କଥା। ଆଉ ରଙ୍ଗ ତ ଏ ବର୍ଷ ଏଲାଉ ନାହିଁ। ସେଇ ଘର ପାଇଁ ଛୁଆମାନେ ଟିକେ ଟିକେ ଅବିର ନେଉଛନ୍ତି। ଗତ ବର୍ଷିଆ ମାଲ ଆସିଥିଲା 18,000, 20,000 ଟଙ୍କା। ଗତ ବର୍ଷ ବିକ୍ରି ହେଇଥିଲା 8,000 ଟଙ୍କା। ଆହୁରି ମାଲ ଏ ବର୍ଷ ରହିଛି। ଗରାଖର ଭିଡ଼ ନାହିଁ ସେଭଳିଆ। ପେପରରେ ବାହାରି ପଡ଼ୁଛୁ, ଟିଭିରେ ବାହାରି ପଡ଼ୁଛୁ।
ଯେଉଁ କରୋନା କଟକଣା ପାଇଁ।
କରୋନା କଟକଣା ପାଇଁ ରଙ୍ଗ ଗ୍ୟାଦରିଂ ହେଇକି ଖେଳି ପାରିବେନି। ସେଇ ଅବିର ଟିକେ ଟିକେ ଖେଳିବେ। ଆଉ ଏଇ ମୁଣ୍ଡ ଫଟା ଫୁଣ୍ଡ ଫଟା ରଙ୍ଗ ସେଇଭଳିଆ ଏଲାଉ ଦେଇନାହାନ୍ତି। ରଙ୍ଗ ଆଗରୁ ବାପା କରି ଆସୁଥିଲେ, ତାପରେ ଭାଇ କରୁଥିଲେ। ଅଭିଆ 3 ବର୍ଷ ହେଲା ମୁଁ କରୁଛି।
ବାଲେଶ୍ୱର ଜିଲ୍ଲାରେ ହୋଲି ଉତ୍ସବ ପାଳନ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ କଟକଣା ଜାରି କରାଯାଇଥିବା ବେଳେ ସାଧାରଣରେ ଭୟ ଦେଖିବାକୁ ମିଳୁଛି। ରଙ୍ଗ ହେଉ କି ଅବିର, ପିଚିକାରି ହେଉ କି ରଙ୍ଗୀନ ମୁଖା, ମାସ୍କ ଓ ଟୋପି ଆଦି ହୋଲି ପାଇଁ ପସରା ମେଲାଇଥିବା ଅନ୍ୟାନ୍ୟ ସାମଗ୍ରୀ କିଣିବାକୁ କେହି ଦୋକାନ ଆଗରେ ଭିଡ଼ ଜମାଉନାହାନ୍ତି। ଯେଉଁମାନେ ରଙ୍ଗ କିଣିବାକୁ ଆସୁଛନ୍ତି, ସେମାନେ ହର୍ବାଲ ରଙ୍ଗ କିମ୍ବା ଅବିର କିଣୁଥିବା ଦେଖିବାକୁ ମିଳୁଛି। ପୂର୍ବବର୍ଷ କରୋନା କାରଣରୁ ଅଳ୍ପ ରଙ୍ଗ ଦୋକାନ ଖୋଲିଥିବା ବେଳେ ଏଥର ଗୋଟିଏ ଦୁଇଟି ଦୋକାନରେ ସୀମିତ ରହିଛି। ଫକୀରମୋହନ ଗୋଲେଇ, ନୂଆବଜାର, ସହଦେବଖୁଣ୍ଟା, ସିନେମା ବଜାର, ମୋତିଗଞ୍ଜ ଆଦି ଅଞ୍ଚଳରେ ରଙ୍ଗ ଦୋକାନ ସବୁ ବର୍ଷ ଖୋଲି ଆସୁଥିବା ବେଳେ ଚଳିତ ଥର ସେ ସ୍ଥାନରେ ଦୋକାନ ଖୋଲିବାକୁ ଅନୁମତି ମିଳିନଥିବା ବ୍ୟବସାୟୀ ଅଭିଯୋଗ କରିଛନ୍ତି।
ଟୋଟାଲ ବ୍ୟବସାୟ ନାହିଁ। ଗତ ବର୍ଷିକା ମାଲ ଥିଲା, ଏ ବର୍ଷ ଆଣିନୁ। ଗତ ବର୍ଷ କରୋନାର ବ୍ୟବସାୟ ହେଇନି। ସେ ମାଲ, ଯେଉଁ ମାଲ ଗୁଡ଼ା ଥିଲା, ସେ ମାଲ କାଢ଼ିଛୁ। ଏ ବର୍ଷ ବି ବ୍ୟବସାୟ ନାହିଁ। ଯଦିଓ ବ୍ୟବସାୟୀ ସରକାର ଘୋଷଣା କରିଥିଲେ ଦୋକାନ ଖୋଲିବା ପାଇଁ, କିନ୍ତୁ ପ୍ରଶାସନ ତ ଯେ ଯାହା ଏରିଆର ସବୁ ମନା କରୁଛନ୍ତି ଦୋକାନ ଖୋଲିବା ପାଇଁ। ସେଥିପାଇଁ ଏ ବର୍ଷ ବ୍ୟବସାୟ ନାହିଁ ଆଉ ମାଲ ସବୁ ପଡ଼ି ରହିଛି। ଆଉ ଗତ ବର୍ଷର ମାଲ ରହିଛି ସେଇଭଳିଆ। 75% ମାଲ ଗତ ବର୍ଷ ରହିଥିଲା। ଏ ବର୍ଷ ଯଦି ବି କାଢ଼ିଛୁ, ଏ ବର୍ଷ 10% ବି ବେପାର ହେଇନି ଏ ବର୍ଷ।
ହେଇନି।
ନା, ପରିସ୍ଥିତି ବହୁତ ଖରାପ। ବେପାରୀ କେହି ଆସିନାହାନ୍ତି, ବେପାର ନାହିଁ। ବସୁଛୁ, ଫାଙ୍କାରେ ବସୁଛୁ। ସବୁ ତ ସିଜିନ୍ ବିଜନେସ୍ ଉପରେ ସରକାର କଟକଣା କରିଦେଲା, ଆଉ କ'ଣ କରିବା? ସବୁ ହିନ୍ଦୁ ଧର୍ମର ବ୍ୟବସାୟୀ ଆଉ ତାଙ୍କର ଯେଉଁ ହିନ୍ଦୁ ଧର୍ମର ଯେଉଁ ସବୁ ଅଛନ୍ତି ସିଜିନ୍ ଜିନିଷ, ଯେଉଁ ଦିୱାଲି କୁହନ୍ତୁ, ହୋଲି କୁହନ୍ତୁ, ଜାଗର ଯାତ୍ରା କୁହନ୍ତୁ, ସବୁକୁ ତ ବନ୍ଦ କରିଦେଲେ। ଆଉ କ'ଣ କରିବା? ସବୁ ତ ସରକାର ତ ବନ୍ଦ କରିଦେଇଥିଲା, ସବୁ ଚଳିବ କେମିତି? ସବୁ କିଛି ସିଜିନ୍ ଜିନିଷ ଉପରେ ବନ୍ଦ ହେଇଯାଉଛି। 2 ବର୍ଷ ହେଲା ଲସ୍ ଚାଲିଛି। ଗତ ବର୍ଷ ଯାହା ଲାଭ ହେଉଥିଲା, ସେତେବେଳେ ଆମେ ସରକାରକୁ ଟ୍ୟାକ୍ସ ଦେଉଛୁ। ଟ୍ୟାକ୍ସ ଦେଇକି ମାଲ ଆଣୁଛୁ, ସରକାରକୁ ଟ୍ୟାକ୍ସ ଦେଉଛୁ ସେତେବେଳେ।
ହୋଲିର 2-3 ଦିନ ଆଗରୁ ରଙ୍ଗ ବେପାର ଆରମ୍ଭ ହୋଇଯାଇଥାଏ, କିନ୍ତୁ ଏଥର ଏଯାଏ 10% କାରବାର ମଧ୍ୟ ହୋଇନାହିଁ। ସରକାରୀ କଟକଣା ଏବଂ କରୋନା ଭୟ ଏବେ ବି ଲୋକଙ୍କ ମନରୁ ଯାଇନଥିବାରୁ ଲୋକେ ରଙ୍ଗ କିଣିବାକୁ ଆଗ୍ରହୀ ହେଉନାହାନ୍ତି।